ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ 3 ଦିନିଆ କେନ୍ଦୁଝର ଗସ୍ତ ଶେଷ ଦିନ। ଆଜି ମେଗା ସଦସ୍ୟତା ଅଭିଯାନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଦୁର୍ଗାପୂଜା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର 3 ଦିନିଆ କେନ୍ଦୁଝର ଗସ୍ତର ଆଜି ଥିଲା ତୃତୀୟ ଦିନ। ଆଜି ଦିନ 12ଟା 45 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ପଦ୍ମପୁର ସ୍ଥିତ ଲକ୍ଷ୍ମୀ ପଡ଼ିଆଠାରେ ଏକ ମେଗା ସଦସ୍ୟତା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ତାଙ୍କ ସହ ସାଂସଦ ଅନନ୍ତ ନାୟକ ଓ ତେଲକୋଇ ବିଧାୟକ ଡକ୍ଟର ଫକୀର ମୋହନ ନାୟକ ମଧ୍ୟ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 3000ରୁ ଅଧିକ ଲୋକେ ଅଂଶଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ପ୍ରଥମେ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ, ମହାପ୍ରଭୁ ଜଗନ୍ନାଥ ଓ ଭାରତ ମାତାଙ୍କ ଫଟୋଚିତ୍ରରେ ପୁଷ୍ପ, ଧୂପ, ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ପ୍ରଥମେ ଜୟ ମା ତାରିଣୀ, ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କରିଥିଲେ। ବିଜେପି ଏକ ରାଷ୍ଟ୍ରୀୟ ଦଳ, ଯାହା ଅନ୍ୟ ଦଳମାନଙ୍କଠାରୁ ଭିନ୍ନ ଲୋକଙ୍କ ପାଇଁ କାମ କରିବା ପାଇଁ ତଥା ସେବା ଯୋଗାଇ ଦେବା ଉଦ୍ଦେଶ୍ୟ ରଖିଥିବା ଏହି ଦଳ କହିବା ସହିତ ଭାରତୀୟ ଜନତା ପାର୍ଟିର ସଦସ୍ୟ ହୋଇ ଏହି ଦଳକୁ ଯଶସ୍ୱୀ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ବିଜେପି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ହେବା ସହ ଏଥର ରାଷ୍ଟ୍ରୀୟ ସ୍ତରରେ ଦଳର ସଦସ୍ୟତା ସଂଖ୍ୟା 11 କୋଟିରୁ ଉର୍ଦ୍ଧ୍ୱରେ ପହଞ୍ଚିଥିବା ବେଳେ ଓଡ଼ିଶାରେ ମଧ୍ୟ 33 ଲକ୍ଷ ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ। ସେହିପରି କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀରେ ମଧ୍ୟ 35,000 ସଦସ୍ୟ ହେଲେଣି। ଏଣୁ ଦଳକୁ ସର୍ବସ୍ପର୍ଶୀ ତଥା ସର୍ବବ୍ୟାପୀ କରାଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।